ଏ ରଘୁ ଭାଇ, ଦାସ ମଉସା ଯୋଉ ଚିଠା ଦେଇନଥିଲେ କି, ତମେ ଟିକେ ତାଙ୍କ ସଉଦା ବେଗେ ବେଗେ ବାନ୍ଧି ଦିଅ, ମୁଁ ଗଲା ବେଳକୁ ଦେଇ ଦେଇଯିବି।
ତୁ ତ ଭଲ ରକମ ଜାଣିଛୁ, ମୁଁ ଆଗେ ତାରି ହାତରୁ ବହିନୀ କରେ। ଆଗେ ତାରି ହାତରୁ ବହି ନେଇ ସାରୁ, ତାପରେ ଯାଇ ତୋତେ ସଉଦା ଦେବି, ତୁ ନେଇକି ଯିବୁ। ତୁ ଯାହା କହ, ତା ହାତରେ ନା ଯାଦୁ ଅଛି।
ଆରେ ଭାଇ, ଜଲ୍ଦି ଟିକେ ମୋ ଦାଢ଼ଟା ମାରିଦେଲ, ସାଡ଼େ ମୋର ଇଣ୍ଟରଭ୍ୟୁ ଅଛି, ଟିକିଏ ଲେଟ୍ ହେଇଯିବ ମୋତେ ଚାକିରି ମିଳିବନି।
ହୁଁ, ତା ମୁହଁ ନ ଦେଖିଲେ ମୁଁ ଖୁର କି କଇଁଚି ଧରିବିନି। ତମର ଚାକିରି ହଉ ବୋଲିକି କ'ଣ ମୋ ବେପାର ଘାଟା କରିବି?
କାଇଁ, ତା ମୋର ଏମିତି କ'ଣଟା ଅଛି କି?
ତା ହସଟା ନା ଲକ୍ଷେ ଟଙ୍କା।
ଇଏ ହଉଛି ଲକ୍ଷ୍ମୀ। ଥରେ ତା ପାଦ ଦୋକାନରେ ପଡ଼ିଗଲେ ଗ୍ରାହକମାନଙ୍କ ଲମ୍ବା ଲାଇନ ଲାଗିଯାଏ।
ତାକୁ ନ ଦେଖିଲା ଯାଏଁ ମୁଁ କ'ଣ ଏଠି କେହି ବହିନୀ କରନ୍ତିନି।
ତା ହାତ କେତେ ଶୁଭ ଏକଥା ପୁରା ଗାଁ ଜାଣିଛି। ହେଲେ ତୁ ମୋ କଥା କଣ ଶୁଣୁଛୁ? ୟା ତା ହାତରୁ ବଇନି କରିବୁ, ଖରା ତରାରେ ବୁଲିବୁ। ତା ହାତରୁ ଥରେ ବଇନି କରିକି ଦେଖ। ହେଇ ତ ଆସିଲେଣି।
ଭାଇ, ମତେ ଅଧା ଲିଟର କ୍ଷୀର ଦେଲ।
ଦେ ବାବା ଦେ।
ନିଅ।
ଆରେ ବାବୁ, ଆରେ ଭୋଜି ପାଇଁ ମୋର 50 ଲିଟର କ୍ଷୀର ଦରକାର, ଦେଇପାରିବୁ?
ଆଜ୍ଞା।
ଦେଖିଲୁ ତ ଲକ୍ଷ୍ମୀ ପାଦ ଆମ ପାଇଁ କେତେ ଶୁଭ।
Hello, thank you, thank you sir. ଭାଇ, ମୋ ଚାକିରି ହେଇଗଲା।
ଶ୍ରଦ୍ଧା, ଶ୍ରଦ୍ଧା!
ଆରେ ଲକ୍ଷ୍ମୀ, ତୁ ଆ ଭିତରକୁ ଆସେ।
ଆରେ ନା ନା, ମୋର ସେପଟେ ବହୁତ କାମ ଅଛି।
ଆଜି ମୋ ବାହାଘର, ତୁ ରହିବୁନି, ଏଇଟା ଭଲ ହବନି। ଆ ଭିତରକୁ ଆସେ।
ନାଇଁ ଶୁଣ, ସତରେ ମୋର ବହୁତ କାମ ଅଛି। ଆଚ୍ଛା, ମୁଁ ତୋ ପାଇଁ କିଛି ଆଣିଛି, ନେ, ଏଇଟା ତୋ ପାଇଁ।
ୱାଓ, କି ସୁନ୍ଦର ହେଇଛି। ଯାହା କହ ଲକ୍ଷ୍ମୀ, ତୋ ହାତେ ନା ଯାଦୁ ଅଛି।
ଏଇଟା ନା ତୋ ବାହାଘର ଶାଢ଼ୀକୁ ବହୁତ ସୁନ୍ଦର ଲାଗିବ।
କାଲି ତୋର ନିର୍ବନ୍ଧଟି, କିନ୍ତୁ ତାପରେ ବି ତୁ ମୋ ପାଇଁ ଓଢ଼ଣୀ ବନେଇକି ଆଣିଛୁ।
ଆରେ ମୋ ନିର୍ବନ୍ଧ ସିନା କାଲି, ତୋ ବାହାଘର ପରା ଆଜି।
ତୁ ଜମା ସୁଧୁରିବୁନି, ସବୁବେଳେ ଅନ୍ୟମାନଙ୍କ ଚିନ୍ତା, କେବେ ତୋ ନିଜ କଥା ଭାବେ?
ଆରେ ମତେ ନା ଘରେ ଅପେକ୍ଷା କରିଥିବେ, ମୁଁ ଆସୁଛି।
ହଉ ଠିକ ଅଛି, ସନ୍ଧ୍ୟାବେଳକୁ ନିଶ୍ଚୟ ଆସିବୁ।
ବାଦାମ ନିଅ ବାଦାମ। ଝିଅ, ବାଦାମ ନେ ମା, ନେ ରେ ମା, ବହିନୀ କରିଦିଏ। ସକାଳୁ ଏପର୍ଯ୍ୟନ୍ତ ବହିନୀ ହେଇନି ମା।
ହଉ ଦିଅ, କେତେ ଟଙ୍କା?
10 ଟଙ୍କା। ବାଦାମ ନିଅ ବାଦାମ, ବାଦାମ ନିଅ ବାଦାମ, ବାଦାମ ନିଅ ବାଦାମ।
ମାଉସୀ, ତମ ବାଦାମ ଦିଅ, ମୁଁ ବିକି ଦଉଛି।
ତୁ ବିକିଦବୁ?
ହଁ, ମୁଁ ବିକିଦେବି, ଦିଅ। ବାଦାମ ନିଅ ବାଦାମ। ମାଉସୀ ବାଦାମ ନିଅ। ବାଦାମ ନିଅ ବାଦାମ। ଭାଇ ବାଦାମ ନିଅ। ଏଇ ନିଅ ମାଉସୀ ତମ ପଇସା।
ଧନ୍ୟବାଦ। ତୁ କିଏ ଲୋ ମା? ମତେ ବହୁତ ବଡ଼ ସାହାଯ୍ୟ କଲୁ।
ମୁଁ ବି ତମର ଗୋଟେ ଝିଅ।
ହଉ, ପ୍ରଭୁ ତୋର ମଙ୍ଗଳ କରନ୍ତୁ, ତୁ ଭଲରେ ରହିବୁ ମା।
ବାପା, ତୁ ବି ତ ମେହେନ୍ଦି ଲଗେଇଥିଲୁ ନା? ତୋର କଣ ପାଇଁ ନିର୍ବନ୍ଧ ହେଲାନି?
ଆରେ ତୋ ଅପା ଭାରି ଭାଗ୍ୟଶାଳୀ ରେ, ତା କପାଳରେ ଗାଁ ଦୁଃଖ ନୁହଁ, ସହରର ସୁଖ ଲେଖା ହେଇଛି।
ଏମାନେ ତ ତାଙ୍କ ଗାଁରେ ରହିଥାନ୍ତେ, ତାଙ୍କ ସାଙ୍ଗରେ କାହିଁକି ନେଇକି ଆସୁଥିଲ? ଘରେ ଆମେ କେତେ ଭଲରେ ଥିଲେ, ଏବେ ଆଙ୍କୁ ଝେଲିବାକୁ ପଡ଼ିବ। ଏମାନଙ୍କୁ ଘରକୁ ନେଇକି ତମକୁ କ'ଣଟା ଫାଇଦା ହବ କେଜାଣି?
ଚୁପ୍ କର। ଯୋଉଠି ଫାଇଦା ନଥାଏ ସେଠି ତ ମା ଛେପ ବି ପକାଏନି। ଫାଇଦା ଅଛି ବୋଲି ଏ ପଙ୍ଗପାଳଙ୍କୁ ସାଙ୍ଗରେ ନେଇକି ଆସିଛି।
ଫାଇଦା? କି ଫାଇଦା?
ଗାଁ ଲୋକ ଠିକ୍ କହନ୍ତି, ଏ ଲକ୍ଷ୍ମୀଟା ଭାରି ଭାଗ୍ୟଶାଳୀ। ଦେଖିଲୁନି ସେ ଝୁଡ଼ିରେ ହାତ ଦେଲା କି ନାହିଁ, 10 ମିନିଟ୍ ଭିତରେ ସେ ବୁଢ଼ୀର ସବୁ ବାଦାମ କେମିତି ବିକ୍ରି ହେଇଗଲା।
ଶେଷରେ ତୁ ବି ଏ ଶୁଣା କଥା ବିଶ୍ୱାସ କରୁଛୁ? ଏସବୁ ମନ ଗଢ଼ା କଥା, ଅନ୍ଧବିଶ୍ୱାସ। ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଆଉ ତୁ?
ଚୁପ୍ କର, ତୋ ଜ୍ଞାନ ତୋ ପାଖରେ ରଖ। ଆରେ ତୁ କ'ଣ ଜାଣିଛୁ ତା ବିଷୟରେ? ହଁ, ତା ହାତ ତିଆରି ଚାନ୍ଦୁଆ କେବେ ଦେଖିଛୁ? ପୁରା ପିପିଲିରେ ତା ପରି ଚାନ୍ଦୁଆ ତିଆରି କଲା ଭଳିଆ ହାତ ନାହିଁ। ଥରେ ଭାବ, ସିଏ ଯଦି ମୋ ସିଲେଇ ଦୋକାନରେ ଯାଇ ବସିବ, ତା ଭାଗ୍ୟ ଆଉ ତା ହାତ ତିଆରି କାରିଗରୀ ଦେଖିବୁ, 4 ଦିନ ଭିତରେ ଆମ ଭାଗ୍ୟ ବି ବଦଳିଯିବ।
ହଁ, ଦିନରେ ସ୍ୱପ୍ନ ଦେଖୁଥା।
ଆଲୋ ମା, ସ୍ୱପ୍ନ ଦେଖିବାକୁ ନୁହେଁ, ମୋର ଏତେ ଦିନର ସ୍ୱପ୍ନକୁ ସତ କରିବାକୁ ଏ ବୋଝକୁ ମୁଁ ଗାଁରୁ ମୁଣ୍ଡେଇକି ଆଣିଛି। ତା ବାପା ପରା ହାତ କାଟି ଲେଖିଦେଇଛି, ସିଏ ବାହା ହେଲା ପରେ ଗାଁରେ ଥିବା ସବୁ ସମ୍ପତ୍ତି ତା ନାଁରେ ହେଇଯିବ। ଆଉ ଏତେ ଗୁଡ଼ା ସମ୍ପତ୍ତିକୁ ମୁଁ କେମିତି ହାତ ଛଡ଼ା କରିଦେବି?
ତାମାନେ କ'ଣ କିଏ ବାହା ନ ହେଇକି ସାରା ଜୀବନ ଆମ ଘରେ ରହିବ?
ବାହା ହବ, କିନ୍ତୁ ଏମିତି ପୁଅକୁ ବାହା ହବ ଯିଏ ତାର ସବୁ ସମ୍ପତ୍ତି ମୋ ନାଁରେ ଲେଖିଦେବ।
ଆଚ୍ଛା ବାପା, ବାପା ଆଉ ମା ଆମକୁ କାହିଁକି ଛାଡ଼ିକି ପଳେଇଲେ?
ତମମାନଙ୍କୁ ବାହାରିବାକୁ ଆଉ କେତେ ସମୟ ଲାଗିବ? ଗାଡ଼ି ଆସି ବାହାରେ ଘଣ୍ଟା ହେଲା ଅପେକ୍ଷା କଲାଣି। ସୁଧା, ଆରେ ଗାଡ଼ିରେ ଯାହା ଜିନିଷପତ୍ର ରଖିବା କଥା ରଖିଲଣି ନା ନାହିଁ?
ଆରେ ହଁ, ପୁରୋହିତ ଯାହା ସବୁ ଜିନିଷ କହିଥିଲେ ମୁଁ ସବୁ ସଜାଡ଼ିକି ରଖିସାରିଛି, ଆଉ ଗାଡ଼ିରେ ବି ଅଧା ଜିନିଷ ରଖା ହେଇସାରିଲାଣି ପରା।
ମାୟାଧର।
ହଁ ଭାଇ।
ଆରେ ସେ ଜାଗାରେ ଯୋଉ ରୋଷେଇବାସ ହବା କଥା ସେଟା ପଚାରିକି ବୁଝୁଛୁ ନା ନାହିଁ?
ଭାଇ, ତମେ କାହିଁକି ଚିନ୍ତା କରୁଛ? ସେ ସବୁ ମୋ ଦାୟିତ୍ୱ। ଅଲରେଡ଼ି ଫୋନ୍ କରି ସେ ଆରେଞ୍ଜମେଣ୍ଟ କରିସାରିଛି।
ଆରେ ଆଉ କେତେ ସମୟ ଲାଗିବ ତମମାନଙ୍କୁ?
ଆମେ ତ ବାହାରିକି ବସିଛୁ, ହେଲେ ଯାହାର ନିର୍ବନ୍ଧ ତା ହାତର ମେହେନ୍ଦି ଶୁଖିଲେ ତ।
କ'ଣ ହେଲା, ଏପର୍ଯ୍ୟନ୍ତ ମେହେନ୍ଦି ଶୁଖିନି?
କେମିତି ଶୁଖିବ ବାପା? ସିଏ ତ ଏଇ 15 ମିନିଟ୍ ହବ ମେହେନ୍ଦି ଲଗେଇଛି।
କାଇଁ, ସକାଳୁ ସେ କ'ଣ କରୁଥିଲା କି?
ତମ ଝିଅର ଗୁଣ କଥା କ'ଣ ତମେ ଜାଣିନ କି? ପୁରା ଘରଟାକୁ ସେ ମୁଣ୍ଡେଇକି ବସିଛି। ସକାଳୁ ତାକୁ କହିଲେଣି କି ଘର କାମ କରିବା ପାଇଁ ଅନ୍ୟମାନେ ଅଛନ୍ତି, ଆଜି ତୋର ନିର୍ବନ୍ଧ, ତୁ ଟିକେ ଆଜି ଭଲକିରି ସଜେଇ ହେଇଯା। ହେଲେ ସେ ମୋ କଥା ଶୁଣିଲେ ତ?
ହେ ଭଗବାନ!
କିଛି ଅସୁବିଧା ନାହିଁ, ଚାଲ ମୁଁ ଚାଲିଯିବି। ଗାଡ଼ିରେ ପବନ ବାଜିଲେ ମେହେନ୍ଦି ଆପେ ଆପେ ଶୁଖିଯିବ।
ନାଇଁ ନାଇଁ ଦିଦି, ତମେ ଜମା ଏମିତି ଯାଅନି, ନହେଲେ ତମ ମେହେନ୍ଦି ପୁରା ଖରାପ ହେଇଯିବ।
ଆରେ ଆଉ କ'ଣ ଅପେକ୍ଷା କରିବାକୁ ସମୟ ଅଛି? ଯଦି ଆମେ ପହଞ୍ଚିବା ଆଗରୁ ପୁଅ ଘର ଲୋକ ସେଠି ପହଞ୍ଚି ଯାଇଥିବେ, ତାହେଲେ ଆମକୁ କ'ଣ ଭାବିବେ ସେମାନେ?
ଭାଇ, ଲକ୍ଷ୍ମୀ ପରେ ଆର ଗାଡ଼ିରେ ଯିବ, ଆମେ ସବୁ ବସ୍ରେ ପଳେଇବା ନା କ'ଣ କହୁଛ?
ହଁ ହଁ, ଆମେ ସେୟା କରିବା। ମାୟାଧର, ସମସ୍ତଙ୍କୁ ନେଇକି ଚାଲ, ଲକ୍ଷ୍ମୀ ପଛରେ ଗାଡ଼ିରେ ଆସୁ।
ଆଜ୍ଞା।
ନାଇଁ ନାଇଁ, ମୁଁ ତମମାନଙ୍କ ସାଙ୍ଗରେ ହିଁ ଯିବି।
ନାଇଁ ରେ ମା, ଆମ ସାଙ୍ଗରେ ବସ୍ରେ ଗଲେ ନା ତୋ ମେହେନ୍ଦି ଖରାପ ହେଇଯିବ, ଆଉ ଶୁଭ ଦିନରେ ହାତରେ ମେହେନ୍ଦି ଖରାପ ହବା ଭାରି ଅଶୁଭ ଲକ୍ଷଣ। ଆମେ ଆଗରେ ଯାଉଛୁ, ତୁ ପଛରେ କାରରେ ଆସିବୁ, ହେଲା? ଚାଲ ଯିବା। ଶୁଭ ଦିନରେ ହାତରେ ମେହେନ୍ଦି ଖରାପ ହବା ଭାରି ଅଶୁଭ ଲକ୍ଷଣ।
ମେହେନ୍ଦି ବାଟରେ ହିଁ ଶୁଖିଯିବ, ଚାଲ ଆମେ ଯିବା।
ଆରେ ସମସ୍ତେ ଏମିତି ଚୁପଚାପ ହେଇ କାହିଁ ବସିଛ? ଆରେ ଆଜି ଆମ ଲକ୍ଷ୍ମୀର ନିର୍ବନ୍ଧଟି। କିନ୍ତୁ ମୁଁ ତ ଭାବିଥିଲି ତମେ ନାଚ ଗୀତ କରି ଗାଡ଼ିଟାକୁ କମ୍ପେଇ ଦେବ ବୋଲି।
ବାପା, ନାଚିବାକୁ ତ ସମସ୍ତଙ୍କର ମନ, କାଳେ ତମେ କିଛି କହିବ ସେଥିପାଇଁ ସମସ୍ତେ ଚୁପ୍ ବସିଛନ୍ତି।
କି କଥା! ଆରେ ମୁଁ କାହିଁ ମନା କରିବାକୁ ଯିବି?
ଏବେ ଦେଖ ମୋ ଅପାର ନିର୍ବନ୍ଧର ସେଲିବ୍ରେସନ କେମିତି ହଉଛି। ଡ୍ରାଇଭର ଅଙ୍କଲ, ଗୀତ ବଜାନ୍ତୁ।
ରାଧିକା।
ଅପା ଦେଖେ ବସରେ କଣ ଚାଲିଛି। ତୁ ଆସିଥିଲେ ଆହୁରି ମଜା ହେଇଥାନ୍ତା।
ନାରେ ମା, କିଛି ହେଇନି, ତୁ ଜମା ବ୍ୟସ୍ତ ହନା। ଦେଖ, ଆଜି ତ ନିର୍ବନ୍ଧ ପାଇଁ ସମସ୍ତେ କେତେ ଖୁସି ଅଛନ୍ତି, କିନ୍ତୁ କାଲି ଯେତେବେଳେ ତୁ ବାହା ହେଇକି ପର ଘରକୁ ପଳେଇବୁ, ଏ ସମସ୍ତଙ୍କ ଆଖିରେ ଲୁହ ଥିବ।
ବାବା, ତମେ କାନ୍ଦୁଛ?
ଆରେ ନାଇଁ ରେ ମା, କିଏ କହିଲା ମୁଁ କାନ୍ଦୁଛି ବୋଲି? ଏଇଟା ତ ଖୁସିର ଲୁହ। ସମସ୍ତେ ଏ ନିର୍ବନ୍ଧରେ କେତେ ଖୁସି ଅଛନ୍ତି, ହେଲେ ଯାହାର ନିର୍ବନ୍ଧ ହଉଛି ସେ ଖୁସି ତ?
ବାବା, ବାବା, ହେ ଭଗବାନ! ଭାଇ, ଭାଇ, ଟିକେ ଶୀଘ୍ର ଚାଲ।
କଣ ହେଇଛି?
ମୁଁ ଜାଣିନି ଭାଇ, ଲାଗୁଛି ଆକ୍ସିଡେଣ୍ଟ ହେଲା। ତମେ ଟିକେ ଜଲ୍ଦି ଚାଲ।
ଭାଇ, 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 ଯାଅନି।
ଆରେ ମା ଲକ୍ଷ୍ମୀ, ଆରେ ତୁ କାହିଁକି ଏଠିକି ଆସିଛୁ? ଯା, ଆରେ ପଳା, ଦୂରକୁ ପଳା।
ହେ ଭଗବାନ, ମୁଁ ଏବେ ବସ୍ ଭିତରକୁ କେମିତି ଯିବି? ମତେ ଯେମିତି ହେଲା ଭିତରକୁ ଯିବାକୁ ପଡ଼ିବ। କଣ କରିବି ବା? ଅପା, ମୁଁ ଆସିଗଲିଣି, ମୁଁ କାହାର ବି କିଛି ହବାକୁ ଦେବିନି। ବାବା, କାକା, କାକା, ତମେ ଆଗ ଚାଲି ଆସ।
ହଁ ହଁ, ମୁଁ ଯାଉଛି।
ତମେ ଆଗେ ଆସିଲେ ଆମେ ସମସ୍ତଙ୍କୁ ବଞ୍ଚେଇ ପାରିବା। କାକା, ଦେଖିକି ମତେ ହାତ ଦିଅ। କାକା, ମୁଁ ଭିତରକୁ ଯାଉଛି।
ଏଇ, କଣ କହିଲୁ? ଭିତରକୁ ଯିବୁ? ଆରେ, ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ? ମୁଁ ଚିନ୍ତା କରୁଛି କିନ୍ତୁ ସମସ୍ତଙ୍କୁ ବାହାରକୁ ବାହାର କରିବି, ଆଉ ତୁ କହୁଛୁ ଭିତରକୁ ଯିବୁ? ଜମା ନୁହଁ, ଜମା ନୁହଁ।
କାକା, ବାବା, ମା ସମସ୍ତେ ଭିତରେ ଅଛନ୍ତି। ମତେ ଯେମିତି ହେଲେ ବି ଭିତରକୁ ଯିବାକୁ ପଡ଼ିବ। ପ୍ଲିଜ ଛାଡ଼ କାକା।
ତୁ ବୁଝୁନୁ କାହିଁକି? ମୁଁ ବି ଚିନ୍ତା କରୁଛି କିନ୍ତୁ ସମସ୍ତଙ୍କୁ ବାହାରକୁ ବାହାର କରିବି, ହେଲେ ମା, ତୁ ଯା, ଭିତରକୁ ଯିବା କଥା କହନା।
କାକା, ମତେ ଯିବାକୁ ପଡ଼ିବ।
ଲକ୍ଷ୍ମୀ, ଆରେ ତୁ କାହିଁ ଭିତରକୁ ଆସିବୁ?
ଲକ୍ଷ୍ମୀ, ନାଇଁ ନାଇଁ ରେ ମା, ତୁ ଏଠିକି ଆସେ ନା। କାକା ଛାଡ଼, କାକା ପ୍ଲିଜ ଛାଡ଼, କାକା, କାକା ଛାଡ଼, କାକା।
ଆରେ, ତୁ ବୁଝୁନୁ କାହିଁକି ମା? ହ୍ୟାଲୋ ମା, ଜମା ଯା ନା। ଏଇ ଏଇ, ଦେଖିକି ମା।
ଆରେ ଲକ୍ଷ୍ମୀ, ତୁ ଭିତରକୁ କାହିଁକି ଆସିଲୁ?
ବାବା, ବାବା, ମୁଁ କାହାର ବି କିଛି ହବାକୁ ଦେବିନି। ଦେଖନ୍ତୁ, ଯଦି ଆମେ ସମସ୍ତେ ଏକା ସାଥିରେ ବାହାରିବା ତାହେଲେ ବସ୍ ଇନବାଲାନ୍ସ ହେଇଯିବ। ଆମକୁ ଜଣେ ଜଣେ କରି ବାହାରିବାକୁ ପଡ଼ିବ। ତାହେଲେ ଜଣେ ଜଣେ କରି ସମସ୍ତେ ଆଗକୁ ଆସନ୍ତୁ, ଆସନ୍ତୁ ଆଗକୁ। କାକା
ଯାଆନ୍ତୁ ଯାଆନ୍ତୁ, ଆସ ଆସ ଆସ,
ଆସନ୍ତୁ, ଆସନ୍ତୁ।
ଆରାମସେ ଆରାମସେ ଆରାମସେ। ଆଉ କିଏ ରହିଲା? ଆସ ଜଲ୍ଦି। ତଳେ ଗୋଡ଼ ରଖନ୍ତୁ, ଆସ ଆସ, ଆଉ ଜଣେ ଆସ।
ତୁ ଆଗରେ ଚାଲ, ଆଗରେ ଚାଲ ତୁ।
ମତେ ଡର ଲାଗୁଛି। ଖୁଡ଼ି, ତମେ ରହିଯାଅ, ନହେଲେ ଗାଡ଼ି ଇନବାଲାନ୍ସ ହେଇଯିବ। ମାମା।
ଯା, ତୁ ଯା।
ସୁଧା, ଏବେ ତମେ ଚାଲିଯାଅ।
ନାଇଁ, ମୁଁ ତମକୁ ଏଇଠି ଏକା ଛାଡ଼ି ଯାଇପାରିବିନି। ଆଗ ତମେ ଯାଅ, ତାପରେ ମୁଁ ଯିବି।
ଦେଖ, ମୋ କଥା ମାନ, ତମେ ଆଗ ଯାଅ, ମୁଁ ପରେ ଆସୁଛି।
ନାଇଁ, ମୁଁ ତମକୁ ଏକା ଛାଡ଼ି ଯାଇପାରିବିନି। ଆଗ ତମେ ଚାଲ, ତାପରେ ମୁଁ ଯିବି। ବାବା ଠିକ କଥା କହୁଛନ୍ତି। ମା, ତୁ ଚାଲି ଆସେ, ଆସ ତୁ। ନାଇଁ, ମୁଁ ତାଙ୍କୁ ଏକା ଛାଡ଼ିକି ଯାଇପାରିବିନି। ଖୁଡ଼ି, ତମେ ଯାଅନି। ତମେ ଚାଲିଗଲେ ବସ୍ ଇନବାଲାନ୍ସ ହେଇଯିବ।
ମୋ ମା ଲକ୍ଷ୍ମୀ, ମତେ ଆଗ ଯିବାକୁ ଦେ। ମୁଁ ଏଠି ରହିଲେ ପଡ଼ିଯିବି ଲୋ ମା, ମରିଯିବି। ମତେ ଆଗ ଯିବାକୁ ଦେ। ମୁଁ ଆଉ ପାରିବିନି। ମତେ ଯିବାକୁ ଦେ, ମତେ ଯିବାକୁ ଦେ।